ଗାଁରେ ପଶିଯାଇଛି ଅଜଣା ଜନ୍ତୁ।
ଯାଉନି ଯାଉନି, ଇଆଡ଼େ ଆସ, ଇଆଡ଼େ ସେଇଠି ଛିଡ଼ା ହେଇଥା, ଛିଡ଼ା ହେଇଥା। ଅଜ ପଳିଆ, ଏବାଟେ ପଳିଆ ଉଠିକି। ନା ନା ନା, ଏ ଦୌଡ଼ି ଆସିବ।
ଦର୍ଶକ ବନ୍ଧୁ, ଏ ଭୟାନକ ଜନ୍ତୁକୁ ଟିକେ ଦେଖି ନିଅନ୍ତୁ। ହଠାତ୍ ଗାଁ ଭିତରେ ପଶିଗଲା, ଯାହାକୁ ପାରିଲା ତାକୁ କାମୁଡ଼ିଲା। ଲୋକ ଏଣେ ତେଣେ ହେଇ ଦୌଡ଼ିବାକୁ ଲାଗୁଥିଲେ। ଲୋକଙ୍କ ପଛରେ ଏହି ଜନ୍ତୁ ଗୋଡ଼ାଉଥିଲା। ଗୋଡ଼େଇ ଗୋଡ଼େଇ ସମସ୍ତଙ୍କର ଗୋଡ଼କୁ, ହାତକୁ, ଦେହକୁ କାମୁଡ଼ି କାମୁଡ଼ି ଖଣ୍ଡିଆ ଖାବରା କରିଦେଲା। ହଁ ଆଜ୍ଞା, ଏ ଭୟାନକ ଆଉ ଅଜଣା ଜନ୍ତୁଟି ହଠାତ୍ ଗାଁରେ ପଶିଯାଇଥିଲା। ଆଉ ଗାଁରେ ଯିଏ ଏଇ ଜନ୍ତୁ ହାବୁଡ଼ରେ ପଡ଼ିଥିଲା, ତାର ଜୀବନ ପାଣି ଛାଡ଼ି ଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ସବୁଦିନ ଭଳି ଗାଁ ଲୋକ ଦିନବେଳା ଏଠି ସେଠି ବସିଥିଲେ ତ କିଏ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ହଠାତ୍ ଗଁ ଗଁ ଗର୍ଜନ ଶୁଭିଥିଲା। ଆଉ ଗର୍ଜନ କେଉଁଠି ଆସୁଛି ବୋଲି ଲୋକ ଯେତେବେଳେ ଦେଖିଥିଲେ, ସେତିକି ବେଳେ ବୁଦା ଭିତରୁ ଏମିତି ଗୋଟେ ଅଜଣା ଅଦେଖା ଜନ୍ତୁ ଗାଁ ଭିତରକୁ ମାଡ଼ି ଆସିଥିଲା। ହଠାତ୍ କେହି କିଛି ବୁଝୁ ବୁଝୁ, କେହି କିଛି ଜାଣୁ ଜାଣୁ ସେଇ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ଆଉ ମାଡ଼ି ମାଡ଼ି ଯାଇ ଯାହା ହାବୁଡ଼ରେ ପଡ଼ିଥିଲା ତାକୁ କାମୁଡ଼ି ଫୋପାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଏବେ ଗାଁର କୁଆଡ଼େ 5 ଜଣ ଏହି ଜନ୍ତୁର ଆକ୍ରମଣରେ ଗୁରୁତର ଆହତ ହୋଇପଡ଼ିଛନ୍ତି। କାରଣ ଏହି ଅଜଣା ଜନ୍ତୁ ଗୋଡ଼େଇ ଗୋଡ଼େଇ ଏମିତି କାମୁଡ଼ିଛି, ଦେହରୁ ପୁଳା ପୁଳା ମାଂସ ଟାଣି ଆଣୁଛି, ରକ୍ତାକ୍ତ କରି ପକାଇ ଦେଉଛି। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଦୃଶ୍ୟ, ଯେଉଁଠି ଗୋଟେ ଅଜଣା ଅଶୁଣା ଆଉ ଅଦ୍ଭୁତ ଜନ୍ତୁ ଏମିତି ଗାଁ ଭିତରକୁ ମାଡ଼ି ଆସିଛି। ହଁ ଆଜ୍ଞା, ଏ ଜନ୍ତୁ ହେଉଛି ଆଫ୍ରିକାରେ ଦେଖାଯାଉଥିବା ଜନ୍ତୁ, ଯେଉଁ ହନି ବ୍ୟାଗର ଆଫ୍ରିକାରେ ଦେଖାଯାଆନ୍ତି, କିନ୍ତୁ ହଠାତ୍ ଏମିତି ଓଡ଼ିଶାରେ ଆଉ ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ଗାଁ ଭିତରେ ପଶିବ ଆଉ ଲୋକଙ୍କୁ କାମୁଡ଼ି କାମୁଡ଼ି ଏମିତି ରକ୍ତାକ୍ତ ଲହୁଲୁହାଣ କରିଦେବ, ତାହା କେହି ଭାବିନଥିଲେ। ତେବେ ହଠାତ୍ ଏହି ଜନ୍ତୁଟି କେଉଁଠୁ ଆସିଲା, କେମିତି ଗାଁରେ ପଶିଲା, ତାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଥିବା ବେଳେ ଏବେ 5 ଜଣ ଗୁରୁତର ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଉଦଳା ବନାଞ୍ଚଳ ଖୁଦପୁଟୁଳି ଗାଁରେ ଏମିତି ଭୟାବହ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ବନ ବିଭାଗ ପହଞ୍ଚି ସେ ଜନ୍ତୁକୁ କାବୁ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଥିଲା। ଶେଷରେ ଜନ୍ତୁଟି ବନ ବିଭାଗର କାବୁକୁ ଆସିଯାଇଥିଲା। ଆଉ ଏମିତି ଗୋଟିଏ ଭୟାନକ ଜନ୍ତୁକୁ ନେଇ ପୁରା ଅଞ୍ଚଳରେ ମଧ୍ୟ କୋକୁଆ ଭୟ ଖେଳିଯାଇଥିଲା। ଉଦଳା ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।